ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ଈଶ୍ୱରଙ୍କର କୃପା କିପରି ପାଇବାକୁ ହୁଏ। ବହୁତ ଲୋକଙ୍କୁ ଏଇଟା ଜଣା ନାହିଁ କି ଭଗବାନ ବା ଈଶ୍ୱରଙ୍କର କୃପାର ପ୍ରକୃତ ଅର୍ଥ କ'ଣ। ଅନେକ ଲୋକ ଅଛନ୍ତି, କେହି ଯଦି ତାଙ୍କୁ ପଚାରନ୍ତି, ସେ କୁହନ୍ତି କି ମୋର ନୂଆ ଚାକିରି ହୋଇଗଲା, ସବୁ ସେଇ ଭଗବାନଙ୍କର କୃପାରୁ। କିଏ କୁହନ୍ତି ମୋର ଗୋଟେ ବଡ଼ ପ୍ରୋଜେକ୍ଟ ସାଇନ୍ ହୋଇଗଲା, ସବୁ ସେଇ ଭଗବାନଙ୍କର କୃପାରୁ। ଆଉ କିଏ କୁହନ୍ତି ମୋର ବିଜନେସରେ ଭଲ ଲାଭ ହେଲା, ସବୁ ସେଇ ଈଶ୍ୱରଙ୍କ କୃପାରୁ। ଆହୁରି କେତେକ କୁହନ୍ତି ମୋତେ ଗୋଟେ ସୁନ୍ଦର ପତ୍ନୀ ମିଳିଛି, ସବୁ ସେଇ ଈଶ୍ୱରଙ୍କ କୃପାରୁ। ମୋର ଭଲ ଘରଟିଏ ତିଆରି କରିଛି, ସବୁ ସେଇ ଈଶ୍ୱରଙ୍କ କୃପାରୁ। ଘରେ ସମସ୍ତେ ସୁଖ ଶାନ୍ତିରେ ଜୀବନ ପ୍ରବାହ କରୁଛନ୍ତି, ସବୁ ସେଇ ଈଶ୍ୱରଙ୍କ କୃପା ଅଛି ବୋଲି, ଆଶୀର୍ବାଦ ଅଛି ବୋଲି। କିନ୍ତୁ ବନ୍ଧୁଗଣ, ବାସ୍ତବରେ ଏ ସବୁ ଭଗବାନ ବା ଈଶ୍ୱରଙ୍କର କୃପା ନୁହେଁ। ଏ ସବୁ ସମ୍ଭବ ହୋଇପାରିଛି କେବଳ ଆମର ପଛ ଜୀବନରେ କରିଥିବା କର୍ମ ଫଳରୁ। ଆମର ପଛ ଜୀବନରେ ଯାହା ଯାହା ଭଲ କର୍ମ କରିଛେ, ସେସବୁ ବର୍ତ୍ତମାନ ଜୀବନରେ ସୁଖ ହୋଇ ମିଳୁଛି। କଥାରେ ଅଛି ପରା, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। କିନ୍ତୁ ଏଇସବୁ ପ୍ରବୃତ୍ତିବଶତଃ ସୁଖ ସମ୍ପତ୍ତିରୁ ଆମେ କେବେ ବି ବାହାରି ପାରେ ନାହିଁ। ସଂସାରର ମାୟା ଜାଲରେ ବେଳକୁ ବେଳ ଡୁବିଯାଉ, ଯେଉଁଠି ଆମେ ଶୈତାନର କବଳରେ ପଡ଼ିଯାଉ, ମୋହ ମାୟାର ଜାଲରେ ଛନ୍ଦି ହୋଇପଡ଼ୁ ଆଉ ସାରା ଜୀବନ ଏହି ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୋଇ ଚାଲୁ। ଏହି ପ୍ରବୃତ୍ତିମୁଖୀ ଚଳନ କେବେ ବି ଈଶ୍ୱରଙ୍କର କୃପା ହୋଇନପାରେ। ଆଉ ଯଦି ଏସବୁ କର୍ମ ଜୀବନରେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି, ଏଇ ତ ହେଲା ଶୈତାନର ପଥ। ଏଇ ଦୁଇ ଦିନର ସୁଖ ପାଇଁ ମନୁଷ୍ୟ ସବୁକିଛି ତାର ଇଷ୍ଟକେନ୍ଦ୍ରିକ ଚଳନକୁ ଭୁଲି ଯାଉଛି। ଇଏ ତ ଈଶ୍ୱରଙ୍କର କୃପା କେବେ ବି ନୁହେଁ, ଇଏ ସେଇ ମୋହମାୟାର କୃପା ଅଟେ। କହିବାର ପ୍ରକୃତ ଅର୍ଥ ହେଉଛି, ଏହି ମନୁଷ୍ୟ କେବେ ସେଇ ପରମ ପିତା ପରମ କାରୁଣିକ ସଦ୍ଗୁରୁଙ୍କୁ ଚିହ୍ନି ପାରିବ? ଏହି ବାସ୍ତବ ଜୀବନରେ ଯେତେବେଳେ ଈଶ୍ୱରଙ୍କର ପ୍ରକୃତ କୃପା ହୁଏ, ସେତେବେଳେ ସଦ୍ଗୁରୁଙ୍କର ଶ୍ରୀଚରଣରେ ଆଶ୍ରୟ ଟିକିଏ ମିଳିବ। ତାଙ୍କ କୃପା ହେଲେ ଯାଇ ସତସଙ୍ଗର ଆଶ୍ରୟ ମିଳେ। ତାଙ୍କ କୃପା ହେଲେ ସେଇ ସଦ୍ଗୁରୁଙ୍କର ପ୍ରଦତ୍ତ ସତନାମ ମନନ କରିବାର ସୌଭାଗ୍ୟ ମିଳେ। ଆଉ ତାଙ୍କ କୃପା ହେଲେ ତାଙ୍କର ଭଜନ କୀର୍ତ୍ତନ କରିବାକୁ ସମୟ ମିଳେ। ଆଉ ତାଙ୍କ କୃପା ହେଲେ ବାସ୍ତବ ଜୀବନରେ ଈଶ୍ୱରଙ୍କୁ ପାଇବାର ବାଟ ମିଳେ, ଯାହା ସମସ୍ତଙ୍କର ମନୁଷ୍ୟ ଜୀବନର ଲକ୍ଷ୍ୟ। ତାଙ୍କରି କୃପା ହେଲେ କେବଳ ଭଲ ପାଇବା ଆମ ଭିତରେ ଜାଗ୍ରତ ହୋଇପାରେ ଆଉ ଇଷ୍ଟପରାୟଣ ହୋଇପାରୁ। ଆଉ ଜଣେ ଭାଇ ଦିନେ ଜଣେ ଭାଇ ପ୍ରଶ୍ନ କରିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର, ସତ୍ୟର ପଥ ଏତେ କଷ୍ଟ କାହିଁକି? ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜରେ ବୁଝାଇ ଦେଇଛନ୍ତି। କହିଲେ, ସତ୍ୟର ପଥ ସବୁଠାରୁ ସହଜ। ଇଏ ହେଉଛି ଅସ୍ଥିବୃଦ୍ଧିର ପଥ। ସତ୍ୟ ମାନେ ସତ୍ୟ। ସତ୍ୟ ଯେଉଁଠାରେ, ସେଇଠାରେ ହିଁ ଅଛି ଅସ୍ଥିବୃଦ୍ଧିର କଥା। ଆମେମାନେ ଚାହୁଁ ବଞ୍ଚିବାକୁ, ବଢ଼ିବାକୁ ବି ଚାହୁଁ, କିନ୍ତୁ ଯେତେବେଳେ ନିଜର ଅହଙ୍କାର ବଶବର୍ତ୍ତୀ ହୋଇ ପ୍ରବୃତ୍ତିର ଦାସ ହୋଇପଡ଼ୁ, ସେତିକି ବେଳେ ବଞ୍ଚିବାର ଓଲଟା ପଥରେ ଚାଲୁ। ଭଗବାନ ବା ଈଶ୍ୱର କିଏ ଭୁଲି ଯାଉ। ସେଇଠି ଆମେ ଆମର ବିଶ୍ୱାସ ଭରସା ହରେଇ ବସୁ। ଭାବୁ ଈଶ୍ୱରଙ୍କର ସତ ପଥରେ ନିୟମ ଅନୁଶୀଳନକୁ ମାନି ହେଉ ଅଥବା ସତ୍ୟର ପଥରେ ଚାଲିବା ହେଉ, ବହୁ କଷ୍ଟକର ବୋଲି ମନେ ହୁଏ। ଆମ ଉପରେ ଯେ ଈଶ୍ୱରଙ୍କର କୃପା ଅଛି ବୋଲି ଭାବି ତାଙ୍କରି ପ୍ରେରିତ ପୁରୁଷ ସଦ୍ଗୁରୁଙ୍କୁ ନ ଚିହ୍ନି ପାରି ତାଙ୍କୁ ଅବଜ୍ଞା କରି ତାଙ୍କ ସହିତ ସୁକେନ୍ଦ୍ରିକ ଯଦି ନ ହେଉ, ତାହେଲେ ହୁଏ କ'ଣ? ଆମେମାନେ ଶେଷରେ ମୋହମାୟାର ହାତରେ ଯାଇ ପଡ଼ୁ, ଆଉ ସେତେବେଳେ ହିଁ ଆମର ଚାଲିବା ପଥ ଠିକ୍ ରହେନା। ଭାବୁ ଏକ ପ୍ରକାର, କହୁ ଏକ ପ୍ରକାର, ହେଲେ କର୍ମ କଲା ବେଳକୁ ଆଉ ଏକ ପ୍ରକାର। ଭାବୁ ମୋର ଈଶ୍ୱରଙ୍କର କୃପାରୁ ସବୁ ଭଲ ହେଉ, କିନ୍ତୁ ଏଇ ଭଲ ମଧ୍ୟରେ ବି ଅନେକ ଖରାପ କାର୍ଯ୍ୟ ଗୁଡ଼ିକ କରି ପକାଉ, ଯେଉଁଥିପାଇଁ ଅନେକ ଦୁଃଖ ପାଉ, ଅସଫଳ ଅକୃତ କାର୍ଯ୍ୟ ହେଉ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ଥର କହିଛନ୍ତି ଆମ ସମସ୍ତଙ୍କୁ ସୁକେନ୍ଦ୍ରିକ ହେବାର କଥା। ସୁକେନ୍ଦ୍ରିକ ହେବାର ଅର୍ଥ ହେଉଛି କୌଣସି ଜଣକୁ ଭଲ ପାଇ ତାଙ୍କଠାରେ ଯୁକ୍ତ ହେବା। ପ୍ରଥମେ ପାଉ ମା ବାପାଙ୍କୁ, ତାପରେ ଅଛନ୍ତି ଗୁରୁ। ଗୁରୁମାନେ ସଦ୍ଗୁରୁ ହେବା ଦରକାର। ଆମେମାନେ ସେଇ ପରମ ପିତା ଦୟାଲଙ୍କ ଠାରେ ସୁକେନ୍ଦ୍ରିକ ହେଲେ ଯାଇ ଈଶ୍ୱରଙ୍କ କୃପା ପାଇ ଆମ ଜୀବନକୁ ସହଜ ସୁନ୍ଦର କରି ଗଢ଼ି ତୋଳିପାରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ଆମମାନଙ୍କର ଚାଲିବା ଭିତରେ, କରିବା କହିବା ଭିତରେ ନିଜକୁ ହେବାର ଅଛି। ଆମେମାନେ ଯେପରି କରୁ ସେପରି ପାଇବା ବି ହୁଏ ବା ଆମ ଜୀବନରେ ଘଟେ। ଅର୍ଥାତ୍ ଭଲ ଭାବରେ ବୁଝିବାକୁ ହେଲେ ପୁରୟମାଣ ଇଷ୍ଟ ବା ଗୁରୁ ହିଁ ଯେଉଁମାନଙ୍କର ପ୍ରେଷ୍ଠ, ତାଙ୍କଠାରେ ଆନତି ଯେଉଁମାନଙ୍କର ଅମୋଘ ଅଚ୍ୟୁତ, ସକ୍ରିୟ ସେବା ସନ୍ଦୀପୀ ଈଶ୍ୱର ଲାଭ ସେମାନଙ୍କର ସହଜ ହୋଇଉଠେ। ପରମ ଦୟାଲଙ୍କର ଅତି ସୁନ୍ଦର ବାଣୀ ଅଛି, ଆନୁଗତ୍ୟ ନାହିଁଟି ତୁମର, ସମବେଦନା ଦିଗ ହରା, ପ୍ରତିଷ୍ଠା ତୁ ପାଇବୁ କେଉଁଠୁ, ଅନ୍ତର ହିଁ ଯେ ଛନ୍ନ ଛଡ଼ା। ମୁଁ ଭାବେ ପରମ ପିତାଙ୍କ କୃପା ହେଲେ ଆମେ ଯେପରି ଅଭ୍ରାନ୍ତ ପଥରେ ଚାଲି ସଫଳ ହୋଇପାରୁ। ତାଙ୍କର କୃପା ବା ତାଙ୍କରି ଆଶୀର୍ବାଦ ମାନେ ବିଧିବାଦ ଅନୁଶାସନବାଦ, କିପରି ଭାବେ କ'ଣ କରିବାକୁ ହେବ ତାର ନିର୍ଦ୍ଦେଶ। ଆମେ ପରମ ପିତାଙ୍କର ସେହି ଆଶୀର୍ବାଦ ବୁଝିପାରୁ କେବଳ ଦ୍ରଷ୍ଟା ପୁରୁଷ ଗଣଙ୍କ ମାଧ୍ୟମରେ। ସେଇ ପଥ ଅବଲମ୍ବନ କରି ଯଦି ଚାଲୁ, ଯଦି କରୁ, ତାହେଲେ ହିଁ କୃତକାର୍ଯ୍ୟ ହୋଇପାରିବୁ। ତାଙ୍କ ପ୍ରତି ଭକ୍ତି ଓ ନତି ଯେତେଟା ଥାଏ, ସେତେ ହିଁ ଚାଲିଟା ହୁଏ ସୁଷ୍ଠୁ, ବ୍ୟତିକ୍ରମୀ ଚଳନଟା କମିଯାଏ। ତଦ୍ୱାରା କୃତକାର୍ଯ୍ୟ ହେବା ପକ୍ଷରେ ସୁବିଧା ହୁଏ। ତେବେ ଆତ୍ମସ୍ୱାର୍ଥର ପୂରଣ ପାଇଁ ପ୍ରାର୍ଥନା ନ କରି ପ୍ରାର୍ଥନା ଆମକୁ କରିବାକୁ ହେବ ଯେପରି ତାଙ୍କର ଇଚ୍ଛା ଗୁଡ଼ିକ ଆମ ଭିତରେ ପୂରଣ କରାଯାଏ। ତାହେଲେ ଯାଇ ଭଲ ଚାହିଁବା ଓ ତଜନ୍ମିତ ଦୁର୍ଭାଗ୍ୟ କବଳରୁ ଆମେ ରକ୍ଷା ପାଇଥାଉ। ଆମକୁ ତ ଜଣା ହିଁ ନାହିଁ ଯେ ଆମର ପ୍ରକୃତ ସ୍ୱାର୍ଥ କ'ଣ। ଏଇ ଈଶ୍ୱରଙ୍କର କୃପା ଯେଉଁଠି ଥାଏ, ସେଇଠି ପ୍ରକୃତ ଭଲ ପାଇବା ଥାଏ। ସେଇଠାରେ ହୀନ ସ୍ୱାର୍ଥ ପ୍ରତ୍ୟାଶା ନଥାଏ, ଅନୁଯୋଗ ନଥାଏ, ଅଭିଯୋଗ ନଥାଏ, ଆତ୍ମପ୍ରଶଂସା ନଥାଏ, ବରଂ ଥାଏ ଆତ୍ମସମାଲୋଚନା। ଯେଉଁ ପ୍ରବୃତ୍ତି ବା ପ୍ରୟୋଜନ ପୂରଣ ପଛରେ ଇଷ୍ଟଙ୍କର ସନ୍ତୋଷ ବିଧାନର ଲକ୍ଷ୍ୟ ନଥାଏ, ପରିବେଶ ସହିତ ସଙ୍ଗତି ରକ୍ଷା କରି ସଂଶ୍ଳିଷ୍ଟ ପ୍ରତ୍ୟେକଙ୍କ ସତ୍ତାକୁ ପୁଷ୍ଟ କରି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାର ବ୍ୟବସ୍ଥା ନଥାଏ, ତାହା ଆପାତ ଦୃଷ୍ଟିରେ ଯେତେ ଭଲ ହେଉନା କାହିଁକି, କିଛି ନା କିଛି ଦୋଷ ତ୍ରୁଟି ତାର ଅନ୍ତଃସ୍ଥଳରେ ଲୁଚିଥାଏ। ସେଠି ମୋହମାୟାର ଛନ୍ଦାୟିତ ପ୍ରବଳ ସ୍ରୋତରେ ନିଜକୁ ହଜେଇ ଦିଏ। ଇଷ୍ଟାନୁଗ ଅନୁଚଳନ ଦ୍ୱାରା ହିଁ ଭଗବାନଙ୍କର ଆଶୀର୍ବାଦ ସେଠାରେ ବୃଷ୍ଟି ହୁଏ। ଆପାତତଃ ପରମ ପିତାଙ୍କ ଦୟାରେ ତାଙ୍କୁ ଅନୁସରଣ କରି ତାଙ୍କରି ପ୍ରଦତ୍ତ ସତନାମ ମନନ କରି ଇଷ୍ଟଙ୍କ ପଥରେ ଚାଲିଲେ ଯାଇ ସଫଳ ହୋଇପାରୁ। ଜୀବନଯାତ୍ରାର ବିଷମ ପଥରେ ଚାଲିବାକୁ ହେଲେ ସେଇ ସଦ୍ଗୁରୁଙ୍କୁ ଅବଲମ୍ବନ କରି ଯଦି ଚାଲୁ, ଯଦି କରୁ, ତାହେଲେ ତାଙ୍କ ପ୍ରତି ଯେଉଁ ଭକ୍ତି ଓ ନତି ଯେତେଟା ଗଜେଇ ଉଠେ, ସେତେ ହିଁ ବ୍ୟତିକ୍ରମୀ ଚଳନଟା କମିଯାଇ ଜୀବନର କର୍ମପଥଟା ସେତେ ସୁଷ୍ଠୁ ହୋଇ ଉଠିବ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀରେ କହିଛନ୍ତି, ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଈଶ୍ୱରଙ୍କର କୃପା କିପରି ପାଇବାକୁ ହୁଏ, ଅତି ସରଳ ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ଉପାୟରେ ଆମମାନଙ୍କୁ ବୁଝେଇ ଦେଇଛନ୍ତି। ଆମର ଆଶା, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।